ଆଜି ଆମେ ପଢ଼ିବା ଯୋଗକ୍ରିୟାର କେତୋଟି ଉଦାହରଣ ମାଧ୍ୟମରେ ଧାରା ଗଣିତର ସମାଧାନ। ପ୍ରଶ୍ନ 1, କେଉଁ ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ପିଲାମାନେ, ଆମେ ଏହି ପ୍ରଶ୍ନର ସମାଧାନ କରିବା ପୂର୍ବରୁ ଗୋଟିଏ ଛୋଟ ଉଦାହରଣଟିଏ ଦେଖିନେବା। ଉଦାହରଣଟି ହେଲା, କେଉଁ ସଂଖ୍ୟାରୁ ଆମେ 5 ବିୟୋଗ କଲେ ବିୟୋଗଫଳ 10 ହେବ? ଉତ୍ତରଟି କେତେ ହେବ? ଏଇଟା ବହୁତ ସହଜ ଅଛି। 15ରୁ 5 ବିୟୋଗ କଲେ 10 ହେଉଛି। ଏହି 15ଟିକୁ ଆମେ ପାଇଲା କେମିତି? ଏହି 15ଟିକୁ ପାଇବା ପାଇଁ ଆମେ କ'ଣ କରିବା? 5 ଓ 10କୁ ଯୋଗ କରିବା। 5 ଓ 10କୁ ଯୋଗ କଲେ ଆମେ 15 ପାଇଲା। ଏବେ ଆମର ଉତ୍ତରଟି ହେଲା କେତେ? 15। 15ରୁ 5 ବିୟୋଗ କଲେ 10 ହେଉଛି। ଠିକ୍ ସେହିପରି ଆସ, ଏବେ ଆମେ ଏହି ପ୍ରଶ୍ନର ସମାଧାନ କରିବା। କେଉଁ ସଂଖ୍ୟାରୁ 125 ବିୟୋଗ କଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ଏବେ ଆମେ କ'ଣ କରିବା? ଏଠାରେ ଯେମିତି କଲା, ଠିକ୍ ସେହିପରି ଆମେ ଏହିଠାରେ ମଧ୍ୟ 125 ଯୋଗ 100 କରିଦେବା। 125 ଯୋଗ 100, 5 ଓ 0 ମିଶି କେତେ? 5 ଓ 0 ମିଶି ହେବ 5। 2 ଓ 0 ମିଶି 2, 1 ଓ 1 ମିଶି 2। ଆମେ ଉତ୍ତରଟି କେତେ ପାଇଲା? ଉତ୍ତର ପାଇଲା ଆମେ 225। ଏଠାରେ 225କୁ ଲେଖିଦେବା। ପିଲାମାନେ, ବର୍ତ୍ତମାନ ଦେଖ, 225ରୁ 125 ବିୟୋଗ କଲେ 100 ହେଉଛି ବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି। ଏହିପରି ଭାବରେ ଆମେ ଏଭଳିଆ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ 2, ଗୋଟିଏ ରେଡ଼ିଓର ଦାମ 256 ଟଙ୍କା। ଗୋଟିଏ ଘଣ୍ଟାର ଦାମ ରେଡ଼ିଓର ଦାମ ଠାରୁ 85 ଟଙ୍କା ଅଧିକ। ତେବେ ଉଭୟ ଗୋଟିଏ ରେଡ଼ିଓ ଓ ଘଣ୍ଟାର ଦାମ ମିଶି କେତେ? ପିଲାମାନେ, ଆମେ ଏହି ପ୍ରଶ୍ନକୁ ସମାଧାନ କରିବା ପୂର୍ବରୁ ଗୋଟିଏ ଛୋଟ ଉଦାହରଣଟିଏ ଦେଖିନେବା। ଗୋଟିଏ କଦଳୀର ଦାମ 2 ଟଙ୍କା ଏବଂ ଗୋଟିଏ ସେଓର ଦାମ କଦଳୀ ଠାରୁ 1 ଟଙ୍କା ଅଧିକ, 1 ଟଙ୍କା ଅଧିକ। ତେବେ କଦଳୀ ଏବଂ ସେଓର ଦାମ ମିଶି କେତେ? ଆମେ ଜାଣିଛୁ କଦଳୀର ଦାମ କେତେ? କଦଳୀର ଦାମ ହେଉଛି 2 ଟଙ୍କା। ସେଓର ଦାମ କେତେ? କଦଳୀ ଠାରୁ 1 ଟଙ୍କା ଅଧିକ, ମାନେ କେତେ? 2 1 3 ଟଙ୍କା। ଏବେ କଦଳୀ ଓ ସେଓର ଦାମ ମିଶି କେତେ ହେବ? 2 ଯୋଗ 3 ମିଶି ହେବ 5 ଟଙ୍କା। ଠିକ୍ ସେହିପରି ଆମେ ଏହି ପ୍ରଶ୍ନର ସମାଧାନ କରିବା। ରେଡ଼ିଓର ଦାମ କେତେ? ରେଡ଼ିଓର ଦାମ ହେଉଛି 256 ଟଙ୍କା। ଘଣ୍ଟାର ଦାମ କେତେ? ଘଣ୍ଟାର ଦାମ ରେଡ଼ିଓ ଠାରୁ 85 ଅଧିକ, ମାନେ କେତେ? 256 ଯୋଗ 85। ଆମେ କ'ଣ କରିବା? 256 ଯୋଗ 85 କରିବା। 6 5 11, 1 ଲେଖିଲା, ହାତରେ ରହିଲା 1। 8 5 13, ହାତରେ 1 ମିଶି 14। 4 ଲେଖିଲା, ହାତରେ ପୁଣି ରହିଲା 1। 2 ଓ 1 ମିଶି 3। ଆମେ କେତେ ପାଇଲା? 256 ଯୋଗ 85 ପାଇଲା 341 ଟଙ୍କା। ପିଲାମାନେ, ବର୍ତ୍ତମାନ ରେଡ଼ିଓର ଦାମ କେତେ? ରେଡ଼ିଓର ଦାମ ହେଉଛି 256 ଟଙ୍କା ଏବଂ ଘଣ୍ଟାର ଦାମ ହେଉଛି 341 ଟଙ୍କା। ବର୍ତ୍ତମାନ ଉଭୟ ରେଡ଼ିଓ ଓ ଘଣ୍ଟାର ଦାମ ମିଶି କେତେ ହେବ? ଆମେ କ'ଣ କରିବା? ରେଡ଼ିଓର ଦାମ ଓ ଘଣ୍ଟାର ଦାମକୁ ଯୋଗ କରିଦେବା। 6 ଓ 1 ମିଶି କେତେ ହେବ? 6 1 ମିଶି 7। 5 ଓ 4 ମିଶି 5 4 9। 2 ଓ 3 ମିଶି କେତେ? 2 ଓ 3 ମିଶି 5। 597 ଟଙ୍କା। ଏହା ହେଉଛି ଆମର ଉତ୍ତର। ଠିକ୍ ଏହିପରି ଭାବରେ ଆମେ ଏଭଳିଆ ପ୍ରଶ୍ନ ଆସିଲେ, ଗୋଟିଏର ଦାମ ଦେଇଥିବ ଏବଂ ଅନ୍ୟଟିର ଦାମ ତାଠାରୁ ଅଧିକ ଦେଇଥିବ, ତାହେଲେ ଆମେ କ'ଣ କରିବା? ପ୍ରଥମେ ଅଧିକକୁ ମିଶାଇ ଦେଇ ଅନ୍ୟଟିର ଦାମକୁ ବାହାର କରିବା ଏବଂ ଏହାପରେ ଆମେ ଉଭୟର ଦାମକୁ ପୁଣି ଯୋଗ କରି ଉତ୍ତରଟି ବାହାର କରିବା। ଏହିପରି ଭାବରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପ୍ରଶ୍ନ 3, 500ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର କିମ୍ବା 500ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ପିଲାମାନେ, ଏହି ଉଭୟ ପ୍ରଶ୍ନର ମୂଲ୍ୟ ସମାନ ଅଟେ। 500 500ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି କିଏ? ଗୋଟିଏ ହେଲା 499 ଏବଂ ଆଉ ଗୋଟିଏ ହେଲା 501। ପିଲାମାନେ, ଏଠାରେ ଦେଖ, 500ର ପୂର୍ବବର୍ତ୍ତୀ ମଧ୍ୟ 499 ଏବଂ 500ର ପରବର୍ତ୍ତୀ ମଧ୍ୟ 501। ନିକଟତମ ସଂଖ୍ୟା ଯାହା, ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ମଧ୍ୟ ତାହା ଅଟେ। ଏବେ ଆସ ଆମେ ଏହାର ସମାଧାନ କରିବା। 500ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। 500 ନିକଟବର୍ତ୍ତୀ ସଂଖ୍ୟା ଦୁଇଟି କେତେ? ଗୋଟିଏ ହେଲା 499, ଆଉ ଗୋଟିଏ ହେଲା 501। ଏହି ଉଭୟ ସଂଖ୍ୟାର ଆମେ ଯୋଗଫଳ ନିର୍ଣ୍ଣୟ କରିବା। 9 ଓ 1 ମିଶି କେତେ? 9 ଓ 1 ମିଶି 10। ଆମେ ଏଠାରେ 0 ଲେଖିବା, ହାତରେ ରହିଲା 1। 9 ଓ 0 ମିଶି କେତେ? 9 ଓ 0 ମିଶି 9। ହାତରେ କେତେ ଅଛି? ହାତରେ 1 ଅଛି। 9 ଓ 1 ମିଶି କେତେ? 9 1 ମିଶି ପୁଣି 10। ଆମେ ଏଠାରେ ପୁଣି 0 ଲେଖିବା, ହାତରେ ପୁଣି ରହିଲା 1। ବର୍ତ୍ତମାନ 5 ଓ 4କୁ ମିଶାଇବା। 5 ଓ 4 ମିଶି କେତେ? 5 ଓ 4 ମିଶି ହେଲା 9। ହାତରେ 1 ଅଛି। 9 ଓ 1 ମିଶି 10। ଆମେ ଏଠାରେ 10କୁ ଲେଖିଦେବା। ଆମେ ଉତ୍ତର କେତେ ପାଇଲା? ଉତ୍ତର ପାଇଲା 1000। ଏହା ହେଉଛି 500ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କିମ୍ବା 500ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ। ଉଭୟର ଉତ୍ତର ସମାନ ଏବଂ ଉଭୟ ପ୍ରଶ୍ନର ଅର୍ଥ ମଧ୍ୟ ସମାନ। ଠିକ୍ ଏହିପରି ଆମେ ଯେକୌଣସି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ବା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ଆମେ ବାହାର କରିପାରିବା। ପ୍ରଶ୍ନ 4। ଗୋଟିଏ ପଡ଼ିଆରେ ଯେତେ ବଗ ଥିଲେ, ତାଠାରୁ 120ଟି ଅଧିକ ପାରା ଥିଲେ। ଯଦି ପଡ଼ିଆରେ 321ଟି ବଗ ଥିଲେ, ତେବେ ପାରା ସଂଖ୍ୟା କେତେ? ପିଲାମାନେ, ଏହି ପ୍ରଶ୍ନକୁ ସମାଧାନ କରିବା ପୂର୍ବରୁ ଆସ ଆମେ ଛୋଟ ଉଦାହରଣଟିଏ ଦେଖିନେବା। ଗୋଟିଏ ଝୁଡ଼ିରେ ବା ଗୋଟିଏ ବ୍ୟାଗରେ ଯେତୋଟି ଆମ୍ବ ଥିଲା, ତାଠାରୁ 3 ଅଧିକ ପିଜୁଳି ଥିଲା। ଯଦି ବ୍ୟାଗରେ 5ଟି ଆମ୍ବ ଥାଏ, ତେବେ ପିଜୁଳି କେତୋଟି ଅଛି? ଆମ୍ବ କେତୋଟି ଅଛି? 5ଟି। ତାହେଲେ ଆମ୍ବଠାରୁ 3 ଅଧିକ କ'ଣ ଅଛି? ପିଜୁଳି ଅଛି। ତାହେଲେ ପିଜୁଳି କେତେ ହେବ? 5 ଯୁଗ 3, 8ଟି ହେବ ପିଜୁଳି। ଠିକ୍ ଏହିପରି ଆମେ ଏହି ପ୍ରଶ୍ନର ସମାଧାନ କରିବା। ପିଲାମାନେ, ଏବେ ପ୍ରଶ୍ନକୁ ଦେଖିବା। ଗୋଟିଏ ପଡ଼ିଆରେ ଯେତେ ବଗ ଥିଲେ, ଆମେ ଏମିତି ଗାର ଦେଇଦେବା। ତାଠାରୁ 120ଟି ଅଧିକ ପାରା ଥିଲେ, ତାଠାରୁ 120ଟି ଅଧିକ ପାରା ଥିଲେ, ତାହେଲେ ପାରା ସଂଖ୍ୟା କେତେ ଆମକୁ ଜାଣିବାର ଅଛି। ତଳ ଧାଡ଼ିକୁ ଦେଖିବା। ତଳ ଧାଡ଼ି କ'ଣ ଅଛି? ଯଦି ପଡ଼ିଆରେ 321ଟି ବଗ ଥିଲେ, ବଗ କେତୋଟି? ଏଠାରେ ବଗ ଅଛନ୍ତି 321ଟି। ତାହେଲେ ପାରା କେତେ ହେବେ? ପାରା ହେଉଛନ୍ତି ବଗମାନଙ୍କ ଠାରୁ 120 ଅଧିକ। ତେବେ ପାରା କେତେ ହେବେ? ଆମେ କ'ଣ କରିବା? ଏ 321 ବା ବଗ ସଂଖ୍ୟା ସହିତ ଆମେ ଅଧିକ 120କୁ ଯୋଗ କରିଦେବା। 321 ହେଉଛି କ'ଣ? ବଗ ସଂଖ୍ୟା। 120 କ'ଣ? 120 ହେଉଛି ଅଧିକ। ଏହାକୁ ଆମେ ଯୋଗ କରିଦେବା। 1 ଓ 0 ମିଶି କେତେ? 1 ଓ 0 ମିଶି 1। 2 ଓ 2 ମିଶି କେତେ? 2 ଓ 2 ମିଶି 4। 3 ଓ 1 ମିଶି କେତେ? 3 ଓ 1 ମିଶି 4। 441। ଏହା ହେଉଛି ଆମର ପାରା ସଂଖ୍ୟା। ବର୍ତ୍ତମାନ ଦେଖ ପିଲାମାନେ, ବଗ ଥିଲେ 321, ତାଠାରୁ 120 ଅଧିକ ପାରା ଥିଲେ, ମାନେ ପାରା କେତେ ହେଲା? ପାରା ସଂଖ୍ୟା ହେଲା 441। ଏହିପରି ଭାବରେ ଆମେ ଏହିଭଳିଆ ପ୍ରଶ୍ନ ଥିଲେ ସମାଧାନ କରିବା।